କାନାରା ବ୍ୟାଙ୍କ ପକ୍ଷରୁ ରିଟେଲ ଋଣ ମହୋତ୍ସବ ଅନୁଷ୍ଠିତ। ଏଥିରେ ଭୁବନେଶ୍ୱର କାନାରା ବ୍ୟାଙ୍କ ସିଟି ବ୍ରାଞ୍ଚ ମୁଖ୍ୟମାନେ ଯୋଗ ଦେଇଥିଲେ। ବ୍ୟାଙ୍କରୁ ଋଣ ନେଇଥିବା ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କୁ ଓଡ଼ିଶା ସର୍କଲ ମୁଖ୍ୟ ବିଏଲ୍ ମୀନା କାନାରା ବ୍ୟାଙ୍କରୁ ମିଳୁଥିବା ସମସ୍ତ ସ୍କିମ୍ ବିଷୟରେ ବୁଝାଇଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଋଣ ଗ୍ରାହକମାନେ ଯୋଗ ଦେଇଥିଲେ। ଏହା ସହ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜଧାନୀର କିଛି ମହିଳା ଏସ୍ଏଚ୍ଜି ଗ୍ରୁପକୁ ନେଇ ଷ୍ଟଲ୍ ଆୟୋଜିତ କରାଯାଇଥିଲା। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଛି କାନାରା ବ୍ୟାଙ୍କ।
तो हमने आज ये रिटेल एक्सपो और एक हमारा सीईडी प्रोग्राम होता है, वो दोनों प्रोग्राम रखे हैं। तो इसमें जो हमारे एसएचजी के अंदर हमने फाइनेंस कर रखे हैं, जो केनरा बैंक ने उनको प्रमोट करने के लिए उनकी सबकी स्टॉल्स लगवाई हैं, उनके सारे प्रोडक्ट डिस्प्ले हुए हैं। इनमें एक तरह से एक मेला लगाया हुआ है जिसमें लोग अपने जो ज़रूरत की चीज़ें हैं, उनको हैंडमेड चीज़ें हैं, उनके होममेड चीज़ें हैं, वो परचेज करेंगे।